ସେଗୁଡ଼ା ସେମାନଙ୍କୁ ଆମକୁ ଗୋଟେ ଫୁଲ୍ ଆଣ୍ଡ ଫାଇନାଲ୍ ବି ଦେଇଛନ୍ତି। ସେଇଟା ବି ଆମେ କହୁନୁ ଯେ କମ୍ପାନୀ ଆମକୁ ଦେଇନି। ଫୁଲ୍ ଆଣ୍ଡ ଫାଇନାଲ୍ କାଗଜରେ ଦେଇଛି, କିନ୍ତୁ ଆମ ପକେଟକୁ ଆସିନି।
ଟାଟା କାହିଁକି ତାଙ୍କୁ କାମ ଦେଇଛି?
ଫେଡ଼କୋ ଅଣ୍ଡରରେ କାମ କରୁଥିଲେ ଆଉ ଟାଟା ପାୱାର ନେଲା ପରେ ସମସ୍ତଙ୍କୁ କାମରୁ ବାହାର କରିଦେଲା, କିନ୍ତୁ ବଳକା ଟଙ୍କା ଆଜି ଯାଏଁ ଦେଲାନି। ଏ ଅଫିସ୍ ସେ ଅଫିସ୍ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ଚପଲ ବି ଛିଣ୍ଡିଗଲାଣି, କିନ୍ତୁ ନା ଅଫିସର ଶୁଣୁଛନ୍ତି ନା ଅଧିକାରୀ ଶୁଣୁଛନ୍ତି। ଆଜି ସେ ନେଇ ଲେବର ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ସମସ୍ତ କର୍ମଚାରୀ ଆସିଛନ୍ତି ଏବଂ ନିଜର ଦାବି ଜଣାଉଛନ୍ତି। ଯାହା ଦାବି ତାଙ୍କର ରହିଛି, ଦୀର୍ଘ ଦିନରୁ ଯେଉଁ ବକେୟା ଟଙ୍କା ଅଛି, ସେ ଟଙ୍କା ବା ଦରମା, ଯାହା କାମ କରିଥିଲେ ସେଇ ଦରମା ଟଙ୍କା ପାଇଁ ଆସିଛନ୍ତି। ଭାଇ, କ'ଣ ରହିଛି ଅଭିଯୋଗ? କାହିଁକି ଆଜି ଲେବର ଅଫିସ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛନ୍ତି ଯେ ଖରାରେ କିଏ ବାହାରନ୍ତୁ ନାହିଁ, କିନ୍ତୁ ଆମେ ଖରାରେ ବାହାରିଛୁ ଥିବାର କାରଣ ଏଇକି ଯେ ଆମେ ଫେଡ଼କୋ ଅଧୀନସ୍ଥ, ସେସୁ ଅଧୀନସ୍ଥ ଫେଡ଼କୋ ଯେହେତୁ ଫ୍ରାଞ୍ଚାଇଜିରେ କାମ କରୁଥିଲା, ସିଏ ଆମକୁ ପାଉଣା ଯାହା ପାଇବାର ଅଛି, ଯାହା ଯେଉଁଟା କୁହନ୍ତି ଆପଣ ଲିଗାଲ୍ ଡ୍ୟୁ, ଯେଉଁଟାକି ଆପଣଙ୍କୁ ପ୍ରୁଭ୍ ଅଛି ସମସ୍ତେ ପାଇବା ଯାହା ଲିଗାଲ୍ ଡ୍ୟୁ, ସିଏ ଦେଉନାହିଁ ଆଜ୍ଞା। ଆମେ ସମସ୍ତେ କର୍ମଚାରୀ 2-3 ହଜାର କର୍ମଚାରୀ କାମ କରୁଥିଲୁ। 2-3 ହଜାର କର୍ମଚାରୀମାନଙ୍କ ଭିତରୁ ସେ କାହାର ଲିଗାଲ୍ ଡ୍ୟୁ ଦେଉନି। ଯେଉଁମାନେ ଆଜ୍ଞା ଗୁଣ୍ଡାଗର୍ଦି ତସ୍କର କାମ କରୁଛନ୍ତି ସେମାନଙ୍କୁ ଦେଉଛି ଆଜ୍ଞା। ଯେଉଁମାନେ ଲିଗାଲରେ ଯାଉଛନ୍ତି, ଲିଗାଲ ମାନେ ଆପଣଙ୍କର ଯେମିତି କୁହନ୍ତି କି କୋର୍ଟ ଦ୍ୱାରସ୍ଥ, ଲେବର ଦ୍ୱାରସ୍ଥ, ସେମାନଙ୍କୁ କିଛି ବି ସିଏ ଦେଉନାହିଁ। ସିଏ କହୁଛି କାରଣ ଆପଣ ଲେବର ଦ୍ୱାରସ୍ଥ କାହିଁକି ହେଲେ, ମୋ ନାଁରେ କାହିଁକି କମ୍ପ୍ଲେନ୍ କରିଛନ୍ତି, ତେଣୁ ମୁଁ ଦେବାକୁ ଅନାରାଜ।
ଗୋଟେ ପ୍ରକାର କହିପାରିବା ଦୁଇ ଜଣ ଯେଉଁ ଫେଡ଼କୋ ଆଉ ଟାଟା ପାୱାର ମିଲା ଭଗତରେ ଏସବୁ ଚାଲିଛି, ଆଉ ସେମାନେ ସରକାରଙ୍କୁ ଭୟଭୀତ ଅଛନ୍ତି, ସେଥିପାଇଁ କହୁଛନ୍ତି କାହିଁକି ଆଇନର ଆଶ୍ରୟ ନେଲୁ?
ଆଶ୍ରୟ ନେଲୁ ମାନେ ଏଥିରେ ମୁଁ କହିବାକୁ ଯାଉଛି, ଏଥିରେ ଆଜ୍ଞା ଲେବର ଡିପାର୍ଟମେଣ୍ଟ ତାର ଯିଏ ଆମର ଅଛନ୍ତି ଜଏଣ୍ଟ ଲେବର କମିଶନର, ସିଏ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି ଆଜ୍ଞା। ତାଙ୍କ ଦ୍ୱାରା ଯାହା ହେଇପାରିବ ସେ ଲେଟର୍ ବି ତାଙ୍କୁ ପଠାଉଛନ୍ତି, କରୁଛନ୍ତି, କିନ୍ତୁ ସିଏ କିଛି ଶୁଣିବାକୁ ଅନା। ଏହା ନୁହେଁ ଯେ ସିଏ ଯାଇକି ତାଙ୍କୁ ବାଡ଼େଇକି ଆଣିବେ କି ପୋଲିସ ବାଡ଼ି ଅଛି ଛାଟ ଦେଇକି ଆସିବେ। ସିଏ ତାଙ୍କର ଆଜ ଏ ଜୁଡ଼ିସିଆଲ ହିସାବରେ ସିଏ ତାଙ୍କର ବହୁତ କିଛି କରୁଛନ୍ତି, ସେ କରିବାକୁ ବହୁତ ଅନାରାଜ। ମୁଁ ଏତିକି କହୁଛି, ଯେଉଁ ଆମର ସରକାର କହୁଛନ୍ତି 5T ଚାଲିଛି, 5T ଅଧୀନରେ ଥିବା ସମସ୍ତ ଉପଯୁକ୍ତ ଅଧିକାରୀମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଏଇ ଯେଉଁ ଆମେ ଖରାରେ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଅଂଶୁଘାତ ହେବ, ଅଂଶୁଘାତରେ ଆଜ୍ଞା କିଛି ମୂଲ୍ୟହୀନ ନାହିଁ। ଆପଣ ଦେଖୁଥିବେ ପିଲା କେମିତି ଖରାରେ ଠିଆ ହେଇଛନ୍ତି ପେଟ ପୋଷଣ ପାଇଁ ଆଜ୍ଞା, ଯେଉଁଟା ଆଜ୍ଞା ଲିଗାଲ ଡ୍ୟୁଜ୍। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେମିତିକି ଆପଣଙ୍କ ଶକ୍ତିମନ୍ତ୍ରୀ, ଶ୍ରମମନ୍ତ୍ରୀ ଆଉ ଆପଣଙ୍କର ଯିଏ ହେଲେ ଶ୍ରମ ସଚିବ, ଶକ୍ତି ସଚିବ, ସମସ୍ତଙ୍କୁ ଅନୁରୋଧ କରୁଛୁ ଏଇ ଭିତରେ ପଶନ୍ତୁ ଆଉ ଏହାର ତୁରନ୍ତ ଯାହା ହେଇପାରିବ। ଆଉ ଆମକୁ ଗୋଟିଏ ରିକ୍ୱେଷ୍ଟ, ଯିଏ ଫେଡ଼କୋର ଉଚ୍ଚ ଅଛନ୍ତି, ଯିଏ ହେଉଛନ୍ତି ତାଙ୍କ ନାଁ ହେଉଛି ସମରଜିତ ମହାନ୍ତି, ସିଏ ସିଓ ଅଛନ୍ତି, ସିଏ ବହୁତ ଖେଳୁଛନ୍ତି ଆଜ୍ଞା। ସିଏ କହୁଛନ୍ତି ମୁଁ ଫେଡ଼କୋରେ ନାହିଁ, ଫିଡ଼ବ୍ୟାକ୍ରେ ନାହିଁ, ଏହା ନାହିଁ, ସେୟା ନାହିଁ କହୁଛନ୍ତି, କିନ୍ତୁ ସିଏ ତାଙ୍କର ରାଜକୀୟ ଢାଞ୍ଚା ଧରିକି ଚଲେଇଛନ୍ତି। ସିଏ ହେଉଛନ୍ତି ସବୁ ମୂଳ ଲକ୍ଷ୍ୟ। ତେଣୁ ଆମେ କହୁନୁ ଯେ ଏଠି ଲେବର ଡିପାର୍ଟମେଣ୍ଟ କି କାହା ଅଣ୍ଡରରେ କିଛି ଦୋଷ ନୁହେଁ। ଲେବର ଡିପାର୍ଟମେଣ୍ଟ ତାଙ୍କ କାମ ସିଏ କରୁଛନ୍ତି, ଠିକ୍ ଜାଣିଶୁଣି ହାରାସମେଣ୍ଟ କରୁଛନ୍ତି ଆଜ୍ଞା। ମୁଁ କହିବାକୁ ଚାହୁଁଛି, ଟାଟା କାହିଁକି ତାଙ୍କୁ କାମ ଦେଇଛି? ସିଏ ଜାଣିଛନ୍ତି କିଛି କାମ କରିନାହାନ୍ତି କି ଏଟିଏନ୍ସିର ଅର୍ଥ ହେଉଛି ଯେ ଆପଣଙ୍କର ଲେବର, ଆପଣଙ୍କ ବିଲ୍ ଠୁ ଆରମ୍ଭ କରିକି ଯାହା କାମ କରିବା କଥା ଫିଲ୍ଡରେ ସେ କିଛି କରିନାହାନ୍ତି ଫେଡ଼କୋ ଅଣ୍ଡରରେ, ଏବେ କାମ ନେଇଛନ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଟାଟା କହୁଛି ମୋ ପାଖରେ କିଛି କମ୍ପ୍ଲାଏନ୍ସ ରହିବା ଦରକାର ନାହିଁ, କିନ୍ତୁ ଦେଢ଼ ବର୍ଷ ହେଲାଣି ଆପଣଙ୍କର ଯିଏ HR head ଅଛନ୍ତି ଶ୍ୟାମ ଚୌଧୁରୀ, ଆମେ ତାଙ୍କୁ ବାରମ୍ବାର କହୁଛୁ, କିନ୍ତୁ କିଛି ଶୁଣିବାକୁ ଅନାରାଜ। ଏଇଠି ଆଜ୍ଞା ସମସ୍ତେ ବାହା ହେଇଛନ୍ତି, କାହାର ପରିବାର ଚଳିବାକୁ ସମସ୍ତଙ୍କୁ ସକ୍ଷମ ହେବା ଦରକାର, କାହିଁକି ସେ ଶୁଣୁନାହାନ୍ତି? ଆଜି ଆମ JLC sir ଗୋଟେ ଲେଟର୍ କରିଛନ୍ତି, ଆଜିକା ଡେଟ୍ ଦିନ 12ଟା 1 ହେଲାଣି, କାହିଁକି ସେ ଆସି ପହଞ୍ଚି ନାହାନ୍ତି? ଇଏ ଗୋଟେ ମଧୁଚନ୍ଦ୍ରିକା ନା ସେ ଇଲେକ୍ସନ୍ ପାଇଁ କିଛି ବଟି ଦେଇଛନ୍ତି? କାହିଁ କଥା କିଛି ଶୁଣୁନାହାନ୍ତି?
ନିହାତି ଭାବରେ କିଛି ପାଇଛନ୍ତି ସେମାନେ।
କେଉଁଠି ତ୍ରୁଟି ଥାଇପାରେ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ଆଜ୍ଞା ଏଇଟା ଫେଡ଼କୋର ଅନ୍ୟାୟ ଚାଲିଛି, ଏଇଟା ସବୁ ସିନିୟର ଜାଣି ଶୁଣିକି ଆଜ୍ଞା। ଆମେ ଲେବର ଡିପାର୍ଟମେଣ୍ଟକୁ ଆଜ୍ଞା ଦୋଷ ଯୋଡ଼ୁନୁ। ଲେବର ଡିପାର୍ଟମେଣ୍ଟ ଆଜ୍ଞା ତାଙ୍କେ ସବୁ ବହୁତ ସହଯୋଗ କରୁଛନ୍ତି, ବହୁତ ସହଯୋଗ କରୁଛନ୍ତି ଆଜ୍ଞା। ସେ ଲୋକ ଆଜ୍ଞା ଧୀରେ ଆସିକିରି ଚିଠିଟି ଦେଇଦେବ ଆଜ୍ଞା। କିଏ ବନେଇ ଅନେଇ ବସିଛନ୍ତି? କାହାର କ'ଣ କାମ ଅଛି ଆଜ୍ଞା? ଦୁନିଆ କାମ କରିବ ନା ଆପଣ ଲେବରକୁ ଖାଲି ଅନେଇ ବସିଥିବ ଯେ ଆଜ୍ଞା ଗୋଟେ ଲେଟରଟି ଦେଇଦେଲେ କାମ ହୋଇଯିବ? ସେ କାହିଁକି ଅନେଇ ବସିବ ଆଜ୍ଞା? ଆପଣଙ୍କୁ JLC ଯିଏ ଜୁଡ଼ିସିଆଲ ଅଥରିଟି, ସିଏ ଆପଣଙ୍କୁ ଦେଲା ଗୋଟେ ଲେଟର, ଆପଣ ଆସିକି 11:30 ଭିତରେ ପହଞ୍ଚିବେ। ଆପଣ ପ୍ରେଜେନ୍ସି ନ ହେଇକିରି କାହିଁକି ଆସିକି ଦେଲେ ଲେଟରଟି? ଶନିବାର ଦିନ ଚୁପ୍ ସେ କାହିଁକି ଦେଲେ? ଆପଣ ଆସିକି କହିପାରନ୍ତି ଏହା ହେଉଛି ଅସୁବିଧା, ଏହା ହେଉଛି କାରଣ। ଆମେ କିଛି ଗୋଟେ ତ୍ରୁଟି ମାର୍ଜିନ ଆଜ୍ଞା, ସମସ୍ତଙ୍କର ତ୍ରୁଟି ରହି ଆଜ୍ଞା, କିନ୍ତୁ ସମସ୍ତେ ବସିକିରି ଆଜ୍ଞା ଇଏ କାହିଁକି ଆଜ୍ଞା ଫୋନ୍ କରିବାକୁ ଯିବେ? ଗୋଟେ ସିଏ ଜୁଡ଼ିସିଆଲ ପାୱାର ଅଛି ନା ଆଜ୍ଞା, ଜଏଣ୍ଟ ଲେବର କମିଶନର, ସିଏ କହିଲେ କ'ଣ ଆମ କଥା ହିଁ ବୁଝିବେ, ଆଉ କ'ଣ କାହା କଥା ବୁଝିବେନି?
ନିଶ୍ଚିତ ବେଶ ଗୋଟେ ବଡ଼ ଧରଣର ର୍ୟାକେଟ୍ କାମ କରୁଛି କହିପାରିବା। ସାର୍, କେଉଁଠି ନା କେଉଁଠି ତ୍ରୁଟି ତ ରହିଛି, କେଉଁଠି ତ୍ରୁଟି ଆରମ୍ଭ ହେଲା? ଆପଣ କେବେରୁ କାମ କରୁଥିଲେ ଆଉ କେବେଠାରୁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା?
ତ 2005ରୁ କାମ କରୁଛି ଆଜ୍ଞା, 2005ରୁ କାମ କରୁଛି। ଶେଷକୁ ଯେତେବେଳେ ଟାଟା ପାୱାର ନେଲା, ତାପରେ କମ୍ପାନୀ ଆମକୁ ବାହାର କରିଦେଲା।
ତ କେତେ ଟଙ୍କା ପାଖାପାଖି ବକେୟା ରହିଛି?
ସେବେଠୁ ପାଖାପାଖି ସାର୍ ଗ୍ରାଚୁଇଟି ମିଶାଇଲେ ଆପଣଙ୍କର ସବୁ ଯେମିତି ଆପଣଙ୍କ ରିଟାୟାରମେଣ୍ଟ ସବୁ
4 କୋଟି ଟଙ୍କା ହେବ।
ଇଣ୍ଡିଭିଜୁଆଲ ଯଦି ମୋତେ ପଚାରୁଛନ୍ତି, it's around 5 lakhs.
ନିଶ୍ଚିତ ଭାବେ ପାଖାପାଖି କେତେ ଷ୍ଟାଫ୍ ରହିଛନ୍ତି ଯାହାର କି ଏଇସବୁ ପ୍ରୋବ୍ଲେମ୍ ହେଇଛି?
ବର୍ତ୍ତମାନ ଆମର ତ ଯେତେବେଳେ ଆମେ କାମ କରୁଥିଲୁ, ଆମର 1000 ଷ୍ଟାଫ୍ ତ ମିନିମମ୍ ଥିଲେ ଏକ୍ଜିକ୍ୟୁଟିଭ୍ ଲେବୁଲ୍ ଯେଉଁଟା, ନନ୍ ଏକ୍ଜିକ୍ୟୁଟିଭ୍ ତ ଆହୁରି ବହୁତ ଥିଲେ। ଏକ୍ଜିକ୍ୟୁଟିଭ୍ ଲେବୁଲ୍ରେ ବର୍ତ୍ତମାନ ଯେତେବେଳେ ଆମେ ଟାଟା ପାୱାର ନେଇଗଲା ଶେଷକୁ, ବହୁତ ଜଣଙ୍କୁ ଆମର ବାହାର କରାଦିଆଗଲା, ଟର୍ମିନେସନ୍ କରିଦେଇଗଲେ, କ୍ଲୋଜର୍ ହେଇଗଲା। କ୍ଲୋଜର୍ ପାଇଁ ସମସ୍ତେ ଠିକ୍ ଅଛି, ଆମେ କ୍ଲୋଜର୍ ହେଲା, ଆମର କମ୍ପାନୀର ନାହିଁ କାମ, ଯେଉଁଟା ଆମର ପ୍ରାପ୍ୟ, ଯେଉଁ 8 ବର୍ଷ ଆମେ ଖଟିଛୁ ତା ପ୍ରାପ୍ୟ ତ ଆମେ ପାଇବୁ। ଯେଉଁଟା ଆମର ଗ୍ରାଚୁଇଟି ହେଉ, ଆମର ଲିଭ୍ ଏନକାସମେଣ୍ଟ ହେଉ, ଯାହା ବି ହେଉ, ସାଲେରୀ ଡିଡକ୍ସନ୍ ଯେଉଁଟା ହେଇଥିଲା, ସେଗୁଡ଼ା ସେମାନଙ୍କୁ ଆମକୁ ଗୋଟେ ଫୁଲ୍ ଆଣ୍ଡ ଫାଇନାଲ୍ ବି ଦେଇଛନ୍ତି। ସେଇଟା ବି ଆମେ କହୁନୁ ଯେ କମ୍ପାନୀ ଆମକୁ ଦେଇନି, ଫୁଲ୍ ଆଣ୍ଡ ଫାଇନାଲ୍ କାଗଜରେ ଦେଇଛି, କିନ୍ତୁ ଆମ ପକେଟକୁ ଆସିନି। ଯେଉଁଟାକି ବର୍ଷେ ହେଲାଣି, ମୁଁ ମୋର ତ 8 ମାସ ହେଇଗଲାଣି, ଭାଇମାନଙ୍କର ଅଛି ଯେଉଁମାନଙ୍କର ଦେଢ଼ ବର୍ଷ 2 ବର୍ଷ ହେଲାଣି। ତ ଆମେ କହିବା କଥା, ଆମେ ଯେଉଁଟା ଖଟିଥିଲୁ, ଆମେ ତ ଶ୍ରମଦାନ ଦେଇଥିଲୁ ନା, ତ ଶ୍ରମର ଦାନ ଯେଉଁଟା ଆମେ କରିଛୁ କମ୍ପାନୀକି, ତାର ଫଳ ଆମେ କ'ଣ ପାଇଲୁ? 8 ବର୍ଷ ଶ୍ରମଦାନ ଦେଇ ଆମେ କ'ଣ ପାଇଲୁ? ଆମର ଯେଉଁଟା ହକ୍ ଆମେ ଏଠି ମାଗିବାକୁ ଆସିଛୁ। ବର୍ତ୍ତମାନ ଆମେ ଦୌଡ଼ି ସାରିଲୁଣି, ଆମ ଚପଲ ଘୁରି ହେଇଗଲାଣି।
ଆଜି ତ ସମୟ ଦେଇଥିଲେ ଟାଟା ପାୱାର ଏବଂ ଯେଉଁ ଅନ୍ୟ କମ୍ପାନୀ ରହିଛି ସେମାନେ ଆସିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତ ଅପେକ୍ଷା କରିବେ ନା କିଛି ସାନ୍ତ୍ୱନା ମିଳିଲେ ଫେରିଯିବେ?
ନା, ଦେଖନ୍ତୁ, ଆମେ ତ ଜଏଣ୍ଟ ଲେବର କମିଶନରଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ, ଟାଟା ଅଫିସ୍, ବିଭିନ୍ନ ପ୍ରକାର ମାଧ୍ୟମକୁ ଆମେ ନେଇକି ଆମେ ତାଙ୍କୁ ଲେଟର୍ ବି ମଧ୍ୟ କରିଛୁ। ଲେଟର୍ କଲା ପରେ ମଧ୍ୟ ଆମେ ଆସିଥିଲୁ ଯେ ଗୋଟେ ଜିନିଷ ଆମେ ଆଜି ଗୋଟେ ଫୁଲ୍ ଆଣ୍ଡ ଫାଇନାଲ୍ ଜିନିଷଟା ଶୁଣିବୁ, ମନ ଶାନ୍ତି କରି ଯିବୁ। ବର୍ତ୍ତମାନ ମନରେ ଆଉ ଶାନ୍ତି କିଛି ନାହିଁ, ମନ ଭିତରେ ସମସ୍ତଙ୍କର ଅଶାନ୍ତି। ତେଣୁ ଆମ ଅଶାନ୍ତି ତାଙ୍କ ଉପରେ ନ ପଡ଼ୁ, ଭଗବାନଙ୍କୁ ମୁଁ ଡାକୁଛି ସେମାନେ ଆମ କଥା ଟିକେ ଶୁଣନ୍ତୁ। ଲେବର କମିଶନର, ଟାଟା ପାୱାର ଯେଉଁମାନେ ବି ଅଛନ୍ତି, ଆମେ ତାଙ୍କ ଅଣ୍ଡରରେ ବି ଏବେ କିଛି ଭାଇମାନେ କାମ ବି କରୁଛନ୍ତି ଅଦର ଏଜେନ୍ସି ଥ୍ରୁରେ। ବଟ୍ ଆମର ଯେଉଁଟା ମେନ୍ ପ୍ରାପ୍ୟ, ଯେଉଁଟା ଆମେ 8 ବର୍ଷ ଖଟିଥିଲୁ, ସେ ପ୍ରାପ୍ୟଟା ଆମେ ଚାହୁଁଛୁ। ଆମେ ଏପର୍ଯ୍ୟନ୍ତ ସେଇଟାର କିଛି ଯୁକ୍ତିଯୁକ୍ତ ଆନ୍ସର୍ ପାଇଲୁ ନାହିଁ। ଏବେ ଆମେ ଅପେକ୍ଷା କରିଛୁ ଟାଟା ପାୱାର ଅଧିକାରୀକି, ସେମାନଙ୍କୁ ବି ଲେଟର୍ କରାଯାଇଥିଲା, କିନ୍ତୁ ଏମାନେ ଏବେ ପର୍ଯ୍ୟନ୍ତ ବି ପହଞ୍ଚି ନାହାନ୍ତି।
ମୁଁ କିଛି କହିବାକୁ ଚାହୁଁଛି।
ନିଶ୍ଚିତ ଭାବେ କ'ଣ କହିବେ?
ମୁଁ ଗଣମାଧ୍ୟମ ଦ୍ୱାରା ଜଣାଇବାକୁ ଚାହୁଁଛି, ଏ ଯେଉଁ ଫେଡ଼କୋ କମ୍ପାନୀ JSS tower 1ରେ ଅଛି, 7 ନମ୍ବର ଫ୍ଲୋରରେ, ମୁଁ ଏତିକି ଜଣାଇବାକୁ ଚାହୁଁଛି, ଆପଣଙ୍କ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, GST department ସମସ୍ତେ ସେଠି ଚଢ଼ାଉ କରନ୍ତୁ, ଆପଣ ପାଇବେ କିଛିଟା ତଥ୍ୟ। ସବୁ କିଛିଟା ଆଜ୍ଞା ଫର୍ଜରୀ ହେଇଛି ଆଜ୍ଞା। ଆପଣ ପିଲାଙ୍କୁ ଇନକମ୍ ଟ୍ୟାକ୍ସରେ ଦେଖାହେଇଛି, ଫର୍ମ 16, 26 ଯାହା ବି ରୁହେ ଦେଖାହେଇଛି, ସମସ୍ତେ ପାଇଛନ୍ତି ପଇସା, କିନ୍ତୁ ଆଜ୍ଞା କିଏ ବି ପାଇନାହାନ୍ତି ପଇସା। ମୁଁ ସମସ୍ତଙ୍କୁ ଜଣାଇବା ଦ୍ୱାରା ଯାଉଛି ଗଣମାଧ୍ୟମ ଦ୍ୱାରାଙ୍କୁ ଯେ ଗଣମାଧ୍ୟମ ହିଁ ଏକ ମାଧ୍ୟମ ଯାହାଦ୍ୱାରା କି ଆମେ ସବୁ ଆଜ୍ଞା ପାଇପାରିବୁ। ଏହା ହେଉଛି ଗୋଟେ ରିକ୍ୱେଷ୍ଟ। ଯେଉଁମାନେ ବି ଆଜ୍ଞା ଶୁଣୁଛନ୍ତି, ଯେଉଁମାନେ ବି ଜାଣୁଛନ୍ତି, ଏ ନ୍ୟୁଜ୍ଠୁ ଆଜ୍ଞା ଦେଖନ୍ତୁ। ଆଉ ଏପଟ ମୁଁ ଜାଣିବାକୁ ଚାହୁଁଛି, ଇନକମ୍ ଟ୍ୟାକ୍ସ, GST ବାଲା ସବୁ ଚଢ଼ାଉ କରନ୍ତୁ, ଆମ ପ୍ରାପ୍ୟ ପାଇଁ ଆମେ ଲଢ଼େଇ କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପୂର୍ବରୁ ମଧ୍ୟ ଟାଟା ପାୱାର ଏଗେନଷ୍ଟରେ ଅନେକ ଅଭିଯୋଗ ଆସିଛି, ଯେପରିକି ଲାଇନ୍ ବାରମ୍ବାର କାଟିବା କଥା କୁହାଯାଉ କିମ୍ବା ଅନ୍ୟ ଅନିୟମିତତା କଥା କୁହାଯାଉ, ସବୁବେଳେ ଅଭିଯୋଗ ଆସୁଥିଲା। କିନ୍ତୁ ଏପରି ଅଭିଯୋଗ ଯେ ପୂର୍ବରେ ଯେଉଁମାନେ କାମ କରୁଥିଲେ ବିଭିନ୍ନ ସଂସ୍ଥା ଥ୍ରୋରେ, ତାଙ୍କର ପଇସା ବାକି ରହିଛି ଆଜି ପର୍ଯ୍ୟନ୍ତ। ଆଜି କାଲି କାଲି ଦିନ ଗଡ଼େଇ ଚାଲିଛି, ନା ଆଜି ପର୍ଯ୍ୟନ୍ତ ଟଙ୍କା ଦେଉଛି, ନା ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିକି କୌଣସି ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଆଗାମୀ ସମୟରେ ଯଦି ଟଙ୍କା ନିଜର ନ ପାଆନ୍ତି, ତେବେ ଏ ଆନ୍ଦୋଳନ ଜୋରଦାର ହେବ ବୋଲି ସିଧାସଳଖ ଚେତାବନୀ ମଧ୍ୟ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.